କଲିକତା ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ପ୍ରତିବାଦ ଥମିବାରେ ନାଁ ଧରୁନି। କଟକ ଜିଲ୍ଲା ସାଲେପୁର ସହରରେ ଏହାର ଆଜି ପ୍ରତିବାଦ ଦେଖିବାକୁ ମିଳିଥିଲା। ମୃତ ଡାକ୍ତରୀ ଛାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଦୃଷ୍ଟାନ୍ତମୂଳକ ନ୍ୟାୟ ପ୍ରଦାନ ପାଇଁ ମଧୁମାଟି ବିକାଶ ପରିଷଦ ସଂଗଠନ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ବର୍ତ୍ତମାନ ନାରୀ ନିର୍ଯାତନା ଯେଉଁ ଭଳିଆ ଚାଲିଛି, ବର୍ତ୍ତମାନ ଏଇ ଯେଉଁ ଦୋଷୀମାନଙ୍କୁ ଫାଶୀ ଦଣ୍ଡ ଦେବା ନିହାତି ଦରକାର। ଏଇଟା ଆମର ଦାବି ସରକାରଙ୍କ ପାଖରେ। ସାରା ଭାରତବର୍ଷରେ ଏମିତି ଅନେକ ନାରୀ ନିର୍ଯାତନା ସହୁଛନ୍ତି। ନାରୀମାନେ ମା, ଭଉଣୀ, ସ୍ତ୍ରୀ ମଧ୍ୟ ସବୁ ଜାଗାରେ ଥାଇ ମଧ୍ୟ ଆମକୁ ଯିଏ ଜନ୍ମ ଦେଇଛି ସିଏ ଆଜି ନିର୍ଯାତିତା। ତ ତା ପାଇଁ ଯଦି ଆମେ ବାହାରିବା, ତା ଦୁଃଖ ବେଳେ ଯଦି ଆମେ ଠିଆ ହେବା, ୟାଠାରୁ ସ୍ୱାଭାବିକ କଥା ଗୋଟେ ପୁଅ ହିସାବରେ, ଗୋଟେ ସ୍ୱାମୀ ହିସାବରେ, ଗୋଟେ ବାପା ହିସାବରେ କାଲି ସକାଳେ ମୋର ଝିଅଟା ବି ଯଦି ଏମିତି ଅବସ୍ଥା ହେଉକେ, ତାହେଲେ କିଏ ବାହାରିବ? ଯଦି ମୁଁ ଆଜି ମମିତା ପାଇଁ ନ ବାହାରିବି, କାଲି ସକାଳେ ମୋ ପାଇଁ ବି କିଏ ବାହାରିବ? ତେଣୁ ଏଇଟା ଗୋଟେ ଛୋଟିଆ ପଦକ୍ଷେପ ନୁହେଁ। ଆପଣମାନେ ଭାବନ୍ତୁ ଯେ ଏଇଟା ଗୋଟେ ବଡ଼ ପଦକ୍ଷେପ। ସାରା ଭାରତବର୍ଷରେ ଏମିତି ପଦକ୍ଷେପ ସବୁ ଓଡ଼ିଆ, ସବୁ ଭାରତୀୟ ନେବା ଦରକାର।
ରୋଧପୁର ଶାରଳା ମନ୍ଦିରରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସାଲେପୁର ବଜାର ପରିକ୍ରମା କରିବା ସହ ମା ମାହେଶ୍ୱରୀଙ୍କ ପୀଠ ପହଞ୍ଚିଥିଲା। ଶତାଧିକ ଯୁବକମାନେ ହାତରେ କ୍ୟାଣ୍ଡେଲ ଲାଇଟ୍ ଧରି ଅମର ଆତ୍ମାର ସଦ୍ଗତି କାମନା କରିବା ସହ ନାରୀ ସୁରକ୍ଷା ଦିଗରେ ସରକାର ଦୋଷୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି।
ଯେ ଆଜି ସାଲେପୁର ଭଳି ଗୋଟେ ସ୍ୱାଭିମାନ ଅଞ୍ଚଳରୁ ଆଜି ଡାକ୍ତରୀ ଛାତ୍ରୀ ଯାହାକୁ ଧର୍ଷଣ କରାଯାଇକି ହତ୍ୟା କରାଯାଇଛି, ସେ ମମିତା ଦେବନାଥ ପାଇଁ ଆଜି ଆମେ ମା ଶାରଳାଙ୍କ ପୀଠ ରୋଧପୁରରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ ହେଲା ଏବଂ ସାଇଶ୍ୱରୀ ମନ୍ଦିରରେ ପହଞ୍ଚିଲା। ସେ ଦୁଇଟି ମା, ଜଣେ ଶାରଳା ଆଉ ଜଣେ ସାଇଶ୍ୱରୀ, ଏ ଦୁଇଟି ମା ପାଖରୁ ମାଆଙ୍କ ଜୀବନ ରକ୍ଷା କରିବା ପାଇଁ, ଆଗକୁ ମାଆମାନଙ୍କ ଭବିଷ୍ୟତ ସୁରକ୍ଷା ପାଇଁ ଆମେ ପ୍ରାର୍ଥନା କଲୁ ଏବଂ ହାତରେ ମହମବତୀ ଧରିକି ସାଲେପୁର ବଜାର ପରିକ୍ରମା କଲୁ। ଏ କେବଳ ଆମ ପାଇଁ ନୁହେଁ, ଏ ସଂଗଠନ ପାଇଁ ନୁହଁ, ସମସ୍ତ ମାଆଙ୍କ ସୁରକ୍ଷା ପାଇଁକି ମାଆଙ୍କ ପାଖରେ ଆଜି ପ୍ରାର୍ଥନା କରାଯାଇଛି।
ଏବଂ ଡାକ୍ତରୀ ଝିଅକୁ ହରାଇ ଅସହାୟ ହୋଇପଡ଼ିଥିବା ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଥିଲେ ବୁଦ୍ଧିଜୀବୀ ଓ ସମାଜସେବୀ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।